Hello everyone, welcome to Abhedi Learning. ତ ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ କି ତୁମର ଫର୍ମେଟିଭ୍ ଆସେସମେଣ୍ଟ 3 ବା FA 3 start ହେଇଯାଇଛି। କ୍ଲିୟର ସମସ୍ତେ? ତେବେ ଏଥିରେ ତୁମର ମ୍ୟାଥର ଯେଉଁ ଯେଉଁ ସବୁ ସିଲାବସ୍ ଆସୁଛି, ତାର ଆମେ ସବୁ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରିବାକୁ ପଡ଼ିବ, କାହିଁକିନା ଏଥିରେ ତୁମର MCQ ସହିତ ତୁମର ସବଜେକ୍ଟିଭ୍ ବି ଆସିବ, ଅର୍ଥାତ୍ ଅବଜେକ୍ଟିଭ୍ ସହିତ ସବଜେକ୍ଟିଭ୍ କୋଶ୍ଚିନ୍ ବି ଆସିବ। ଓକେ, ତେବେ ଆଲଜେବ୍ରାର ଆମର FA 3ରେ ଫାଷ୍ଟ ଆମର କ'ଣ ଆସୁଛି ନା ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ। କ୍ଲିୟର ସମସ୍ତେ? ତେବେ ଏ ପରିସଂଖ୍ୟାନରୁ ଆମେ କିଛି MCQ question solve କରିବା, ଯେଉଁଟାକି ତୁମର କ'ଣ ନା ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନା ତୁମେମାନେ ସମସ୍ତେ ଜାଣିଥିବ କି ଲାଷ୍ଟ ଇୟର ତୁମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ବହି, ଗୋଟେ ଗାଇଡ଼ ବୁକ୍ ପ୍ରୋଭାଇଡ଼ କରିଥିଲା ମ୍ୟାଟ୍ରିକ୍ ପିଲାମାନଙ୍କୁ, କ'ଣ ନା ପରୀକ୍ଷା ଦର୍ପଣ, ଯେଉଁଥିରୁ କି ତୁମର ମାକ୍ସିମମ୍ କୋଶ୍ଚିନ୍ ଆସିଥିଲା ମଧ୍ୟ। କ୍ଲିୟର ସମସ୍ତେ? ତେବେ ସେଇ ଦୃଷ୍ଟିରୁ ଯେହେତୁ ଗଭର୍ଣ୍ଣମେଣ୍ଟ କୌଣସି ଗୋଟେ ଗାଇଡ଼ ପ୍ରୋଭାଇଡ଼ କରୁଛି, ତ ଡେଫିନେଟଲି ସେଇଟା ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେଥିରୁ ମୋଷ୍ଟ ଅଫ୍ କୋଶ୍ଚିନ୍ ସେଥିରୁ ହିଁ ଆରାଇଜ୍ କରିବ। ଠିକ୍ ସେହିପରି ଏ ବର୍ଷ ଯଦିଓ ପରୀକ୍ଷା ଦର୍ପଣ ବୋଲି ସେମିତି କିଛି ବହି ନ ମିଳିଛି, ତେବେ SC ST department ତରଫରୁ ତୁମର ଗୋଟେ ଗାଇଡ଼ ବୁକ୍ ପ୍ରୋଭାଇଡ଼ କରାଯାଇଛି, ଯେଉଁଟାକି ତୁମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହିଁ ତୁମକୁ ପ୍ରୋଭାଇଡ଼ କରିଛି। ଓକେ, ତେଣୁକରି ନୋ ଡାଉଟ୍ ସେଥିରୁ ବି ତୁମର କୋଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଦେଉଛି। କ୍ଲିୟର? ତେବେ ଆମେ ଯେ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନରୁ କିଛି MCQ question solve କରିବା, ସେଇ ହିଁ ପର୍ଟିକୁଲାର ଗାଇଡ଼ରୁ, ଯେଉଁଟାକି ତୁମକୁ SC ST department provide କରିଛି। ତେବେ ଏହା ରହୁଛି କ'ଣ ଏଇଟା ପାର୍ଟ 1 ଭିଡ଼ିଓ। ପାର୍ଟ 1 କାହିଁକି ନା ଯେହେତୁ ତୁମର ବହୁତ ସାରା କୋଶ୍ଚିନ୍ ଅଛି, ତ ଗୋଟିଏ ଭିଡ଼ିଓରେ ସବୁ କୋଶ୍ଚିନ୍ କଭର କରିବା ସମ୍ଭବ ନୁହେଁ। ତେଣୁକରି ଆମେ ପାର୍ଟ ପାର୍ଟ କରିକି ଆର ସବୁ ଯାକ କୋଶ୍ଚିନ୍ ଆମେ ବିଟ୍ ବାଇ ବିଟ୍ ସଲ୍ଭ କରିବା। ଓକେ, ତେବେ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି ଷ୍ଟାଟିଷ୍ଟିକ୍ସରୁ। ଏକ ତଥ୍ୟାବଳୀର ମାଧ୍ୟମାନ ଏମ୍, ତଥ୍ୟାବଳୀର ପ୍ରତ୍ୟେକ ଲବ୍ଧାଙ୍କର ମାନ ଏକ୍ସ ବଢ଼ିଲେ ପରିବର୍ତ୍ତିତ ତଥ୍ୟାବଳୀର ମାଧ୍ୟମାନ କେତେ ହେବ? ପିଲାମାନେ, ବହୁତ ହି ବଢ଼ିଆ କୋଶ୍ଚିନ୍। କିଛି ଗୋଟେ ତଥ୍ୟାବଳୀର, ଫର ଏକ୍ଜାମ୍ପଲ୍ ଆମେ ଗୋଟେ ତଥ୍ୟାବଳୀ ନେବା, କ'ଣ ନା x1, x2, x3 up to xn, n ସଂଖ୍ୟକ ଆମର ଏଠି ଲବ୍ଧାଙ୍କ ଅଛନ୍ତି ଏବଂ ଏଇ ଯେଉଁ ତଥ୍ୟାବଳୀଟା ରହିଲା, ୟାର ମାଧ୍ୟମାନ କେତେ ତମର ନା ସ୍ମଲ୍ ଏମ୍। ଆଚ୍ଛା, ମାଧ୍ୟମାନ ମାନେ କ'ଣ ନା ସମସ୍ତଙ୍କୁ ମିଶା ହେଇଯାଇଥିବ, ତ ଲବ୍ଧାଙ୍କ ଗୁଡ଼ିକୁ ଯୋଗ କରାଯାଇଥିବ ଏବଂ ଯେତେଟା ତମ ଲବ୍ଧାଙ୍କ ଅଛି ବାଇ ସେତିକି କରାଯାଇଥିବ। ଅର୍ଥାତ୍ ଆମେ ଏକ୍ସଏନ୍ ଜାଗା ନେଇଛେ 1 2, ତାମାନେ ଆମର ଏନ୍ଟା ଲବ୍ଧାଙ୍କ ଅଛି। ତାମାନେ ଆମେ କ'ଣ ଗୋଟେ ମୂଲ୍ୟ ପାଇଲେ ନା x1 plus x2 plus x3 plus up to xn ମିଶେ ଡିଭାଇଡେଡ୍ ବାଇ ଏନ୍ କେତେ ହେଉଛି ନା ଆମର ସ୍ମଲ୍ ଏମ୍, ଯେଉଁଟାକି ଆମକୁ ଦେଇଛି କ'ଣ ନା ତଥ୍ୟାବଳୀର ମାଧ୍ୟମାନ। ତ ପିଲାମାନେ, ସେ କ'ଣ କହୁଛି ନା ପ୍ରତ୍ୟେକ ଲବ୍ଧାଙ୍କର ମାନ ଏକ୍ସ ବଢ଼ିଗଲା। ତାମାନେ ପ୍ରତ୍ୟେକ ଲବ୍ଧାଙ୍କ ଅର୍ଥାତ୍ କ'ଣ? ଏକ୍ସ ୱାନ୍ର ବି ଏକ୍ସ ବଢ଼ିଯିବ, ଏକ୍ସ ଟୁର ବି ଏକ୍ସ ବଢ଼ିଯିବ, ଏମିତି ହେଇକି ଏକ୍ସ ଏନ୍ ପର୍ଯ୍ୟନ୍ତ ସବୁଥିରେ ତମର କ'ଣ ଏକ୍ସ ଏକ୍ସ ବଢ଼ିଯିବ। ତାମାନେ ଏକ୍ସ ୱାନ୍ଟା କେତେ ହେଇଯିବ? X1 plus x। X ଟୁଟା କେତେ ହେଇଯିବ? X2 plus x। ସବୁଥିରେ ଏକ୍ସ ଏକ୍ସ ବଢ଼ିବ। ଏଇଭଳି ଭାବେ ତମର ଏକ୍ସ ଏନ୍ଟା ବି କ'ଣ ହେଇଯିବ ନା xn plus x divided by n। ବର୍ତ୍ତମାନ ୟାର ମୂଲ୍ୟ କେତେ ଆମେ ବାହାର କରିବା। ଏଇଟା ହିଁ ହେବ ଆମର କ'ଣ ନା ଆନ୍ସର। କାହିଁକି ନା ବର୍ତ୍ତମାନ ଆମେ ତଥ୍ୟାବଳୀରେ ସବୁ ଲବ୍ଧାଙ୍କର ମାନ ଆମେ ଏକ୍ସ ଏକ୍ସ ବଢ଼େଇ ଦେଇଛେ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆକୁ ଆମେ ଯଦି ଟିକିଏ ସଜେଇକି ଲେଖିବା, ତ ଆମେ ଫାଷ୍ଟ ମୁଁ ଲେଖିପାରିବି ନା ନାଇଁ x1 plus x2 up to xn, then ବାକି ସବୁ ଜାଗା ଯେଉଁ ଏକ୍ସ ରହିଲା, ଫାଷ୍ଟ ସବୁ ଜାଗା x1, x2, xn ପର୍ଯ୍ୟନ୍ତ ସମସ୍ତଙ୍କୁ ଲେଖିଦେଲି। ତାପରେ ରହିଲା କ'ଣ କ'ଣ ନା ଏଠି ଗୋଟେ ଏକ୍ସ, ଏଠି ଗୋଟେ ଏକ୍ସ, ଏମିତି ହେଇକି ଏକ୍ସଏନ୍ ଜାଗା ଗୋଟେ ଗୋଟେ ଏକ୍ସ ରହିଲା। ଓକେ, ତ ଲେଖିଲି ଏକ୍ସ ପ୍ଲସ୍ ଏକ୍ସ, ଏମିତି ହେଇକି କେତେଟା ଏକ୍ସ ଥିବ ନା ଏନ୍ଟା ଏକ୍ସ ଥିବ, ଏନ୍ ଥର ଏକ୍ସ ଡିଭାଇଡେଡ୍ ବାଇ ଏନ୍ କୁ ଡିଭାଇଡେଡ୍ ବାଇ ଏନ୍ ରଖିଲି। କ୍ଲିୟର ସମସ୍ତେ? Is equals to, ପିଲାମାନେ, ୟାକୁ ମୁଁ ଇଣ୍ଡିଭିଜୁଆଲି ଡିଭାଇଡ୍ କରିପାରିବି। କାହିଁକି ନା ଏ ପ୍ଲସ୍ ବି ବାଇ ସିଟାକୁ ମୁଁ ଲେଖିପାରିବି କ'ଣ a by c plus b by c। ତ ସେଇ ଦୃଷ୍ଟିରୁ ଏଠି କ'ଣ କଲି ନା ଫାଷ୍ଟ ମୁଁ ଲେଖିଲି x1 plus x2 up to xn, ୟାକୁ ଡିଭାଇଡ୍ କଲି ଏନ୍ ଦ୍ୱାରା ଏବଂ ପ୍ଲସ୍କୁ ପ୍ଲସ୍ ରଖିଲି। ପିଲାମାନେ, ଏଠି ଯେଉଁ ଅଛି x plus x plus up to ଏମିତି ଏନ୍ ଥର ଏକ୍ସ ଅଛି। ଆମେ ଯେତେବେଳେ ମୁଁ ତୁମକୁ ପଚାରୁଛି କ'ଣ 1 plus 1 plus 1, ତିନି ଥର ମାନେ ମୁଁ ତୁମକୁ ପଚାରୁଛି, ତାହେଲେ ତୁମେ କ'ଣ କହୁଛ ନା ଏଇଟା ତିନି ଗୁଣନ ଏକ। ମନେକର 2 plus 2 plus 2 plus 2 plus 2, ଏମିତି ହେଇକି ଚାରି ଥର ତୁମର ପ୍ଲସ୍ ଟୁ କରୁଛି। ତାମାନେ ଏଇଟା ତୁମେ କ'ଣ କହୁଛ ନା ଦୁଇ ଗୁଣନ ଚାରି। ଚାରି ଥର ଯେହେତୁ ଟୁକୁ ମିଶାଇଛି, ତୁମେ ଦୁଇରେ ଚାରିକୁ ଗୁଣି ଦେଉଛ। ଏଠି ଯେମିତି ଏନ୍ ଥର ଏକ୍ସକୁ ମିଶାଇଛି, ତୁମେ କ'ଣ କରିବ ନା ଏନ୍ ଗୁଣନ ଏକ୍ସ କରିଦେବ, ଡିଭାଇଡେଡ୍ ବାଇ ଏନ୍ କୁ ଡିଭାଇଡେଡ୍ ବାଇ ଏନ୍ ରହିଲା। କ୍ଲିୟର? ତ ଦେଖ ପିଲା, ୟାର ମୂଲ୍ୟ ଆମକୁ କେତେ ଦେଇଛି ଷ୍ଟାର୍ଟିଂରୁ? x1 plus x2 up to xn divided by ଏନ୍ଟା ଆମକୁ କେତେ ଦେଇଛି ନା ସ୍ମଲ୍ ଏମ୍ ଦେଇଛି। ଓକେ, ତ ଇଏ ରହିଗଲା କ'ଣ ନା ସ୍ମଲ୍ ଏମ୍ ପ୍ଲସ୍, ପିଲାମାନେ, ଏଠି ଏନ୍ କୁ ଏନ୍ କଟିଗଲା ଆଉ ଖାଲି ରହିଲା ଏକ୍ସ। ତାମାନେ ଏମ୍ ପ୍ଲସ୍ ଏକ୍ସ ହେଲା ଆମର କ'ଣ ନୂତନ ମାଧ୍ୟମାନ। ନୂତନ ଯେଉଁ ତଥ୍ୟାବଳୀ ଥିଲା, ତାର ମାଧ୍ୟମାନ କେତେ ନା ଏମ୍ ପ୍ଲସ୍ ଏକ୍ସ। ପିଲାମାନେ, ଇଏ ହେଉଛି ଆକ୍ଚୁଆଲି ଗୋଟେ ଡାଇରେକ୍ଟ ଫର୍ମୁଲା। ଯିଆକୁ ମନେ ରଖିଥିବ ସେ ଏତେ କିଛି କରିବାକୁ ପଡ଼ିବନି, ବାସ୍ ତୁମେମାନେ ବୁଝିପାରିବ, ସେଇଥିପାଇଁକା ମୁଁ ଏସବୁ କଲି। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଏକ ତଥ୍ୟାବଳୀର ମାଧ୍ୟମାନ ଏମ୍, ଏହାର ପ୍ରତ୍ୟେକ ଲବ୍ଧାଙ୍କର ମାନ ୱାଇ କମିଲେ ପରିବର୍ତ୍ତିତ ତଥ୍ୟାବଳୀର ମାଧ୍ୟମାନ କେତେ ହେବ? ଜଷ୍ଟ ଲାଇକ୍ ପ୍ରିଭିୟସ୍ ୱାନ୍, ତମ ପ୍ରିଭିୟସ୍ କୋଶ୍ଚିନ୍ରେ କ'ଣ ଥିଲା ନା ପ୍ରତ୍ୟେକ ଲବ୍ଧାଙ୍କର ମାନ ଏକ୍ସ ବଢ଼ିଥିଲା, ସେଥିପାଇଁ ଆମର କ'ଣ ହେଉଥିଲା ନା ମାଧ୍ୟମାନରେ ବି କ'ଣ ହେଉଥିଲା, ଏକ୍ସ ମିଶି ଯାଉଥିଲା। ତ ଏଠି କ'ଣ ହେଇଛି ନା ୱାଇ କମିଛି, ତାମାନେ ମାଧ୍ୟମାନ ଯାହା ଅଛି ସେଥିରୁ ଆମେ ୱାଇ କମେଇଦେବା, ତାମାନେ ଏମ୍ ମାଇନସ୍ ୱାଇ ହେବ ଆମର ଆନ୍ସର, ଯେଉଁଟାକି ଅପସନ୍ ସି। ସେମ୍ ମେଥଡ଼, ସେଠି ପ୍ଲସ୍ ଏକ୍ସ ଏକ୍ସ ହେଇକି ତମର ଥିଲା କ'ଣ ନା ଏନ୍ ଏକ୍ସ ହେଉଥିଲା, ଡିଭାଇଡେଡ୍ ବାଇ ଏନ୍ ହେଉଥିଲା, ଏନ୍ ଏନ୍ କଟିକି ପ୍ଲସ୍ ଏକ୍ସ ରହୁଥିଲା। ଏଠି ବି ତମର ହେବ କ'ଣ ନା ମାଇନସ୍ଟା କମନ୍ ଯାଇକି y plus y plus y ଏମିତି ଏନ୍ ଥର ୱାଇ ମିଶିବ, ଯେଉଁଟାକି ଏନ୍ ୱାଇ ହେବ, ଡିଭାଇଡେଡ୍ ବାଇ ଏନ୍ କୁ ଡିଭାଇଡେଡ୍ ବାଇ ୱାନ୍ ଏନ୍। ଦେନ୍ ତମର n y divided by n କେତେ ହେବ? ଏନ୍ ଏନ୍ କଟିଗଲେ ମାଇନସ୍ ୱାଇ ଖାଲି ରହିବ, ତ ଏମ୍ ମାଇନସ୍ ୱାଇ ହେବ ଆମର ଆନ୍ସର। କ୍ଲିୟର ସମସ୍ତେ? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଗୋଟିଏ ତଥ୍ୟାବଳୀର ମଧ୍ୟମା 8 ହେଲେ ତଥ୍ୟାବଳୀର ଗରିଷ୍ଠକ ଏମ୍ଓ ଓ ମାଧ୍ୟମାନ ଏମ୍ ମଧ୍ୟରେ ଥିବା ଆନୁଭବିକ ସମ୍ପର୍କଟି କ'ଣ? ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାରି ଉପରେ ତୁମର ମଷ୍ଟ MCQ question ଆସିବ ତୁମର ଏକ୍ଜାମରେ। ଓକେ, ତ ଆମର ଯେଉଁ ଥିଲା ତିନିଟା ଜିନିଷ କ'ଣ ନା ଗୋଟେ ଥିଲା ମାଧ୍ୟମାନ, ଯେଉଁଟାକି ଆମେ କ୍ୟାପିଟାଲ ଏମ୍ ବୋଲି କହୁଥିଲେ, ଆଉ ଗୋଟେ ଥିଲା କ'ଣ ନା ମଧ୍ୟମା, ଯେଉଁଟାକି ଆମେ କ'ଣ କହୁଥିଲେ ନା MD, ଏବଂ ଆଉ ଗୋଟେ ହେଲା ଗରିଷ୍ଠକ, ଯେଉଁଟାକି ଆମର ଥିଲା MO। Clear ସମସ୍ତେ? ତେବେ ଏଇଟା ହେଲା କ'ଣ ନା ମିନ୍, ମେଡ଼ିଆନ୍, ମୋଡ୍। ତ ୟାରି ଭିତରେ ଗୋଟେ ଆନୁଭାବିକ ସମ୍ବନ୍ଧ ଆମର ଥିଲା, କ'ଣ ସେଇଟା ନା ମୋଡ୍ ବା ଗରିଷ୍ଠକ MO is equals to 3 median ବା 3 into MD minus 2 into mean। ଇଏ ଥିଲା ଆମର ରିଲେସନଟା। ତେବେ ୟାରି ଉପରେ ତୁମର ନିଶ୍ଚିତ ଭାବେ କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ, ସୋ କେୟାରଫୁଲି ଏ ଫର୍ମୁଲାଟାକୁ ସମସ୍ତେ ମନେ ରଖ। ତ ଦେଖ, ସେ କ'ଣ କହିଛି ନା ତଥ୍ୟାବଳୀର ମଧ୍ୟମା, ମଧ୍ୟମା ଅର୍ଥାତ୍ ସଦାବେଳେ ମନେ ରଖ MD, okay, ଯେଉଁଟାକୁ ଆମେ କହୁଛେ ମେଡ଼ିଆନ୍ ବୋଲି କହୁଛେ। ତ ଫାର୍ଷ୍ଟ ଦେଖ, ଆମକୁ ପଚାରିଛି ସମ୍ପର୍କଟା, ତ ଆମେ ଏମ୍ଓକୁ ଏମ୍ଓ ରଖିଲେ, ଦେନ୍ ତମର 3 ଇଣ୍ଟୁ MD, ଏମ୍ଡିଟା ଆମକୁ କେତେ ଦେଇଛି ପିଲାମାନେ? 8 ଦେଇଛି। ତ MD ଜାଗାରେ ମୁଁ ପକେଇଲି 8, ମାଇନସ୍ 2 ଏମ୍କୁ 2 ଏମ୍ ରଖିଲି। ତ ପିଲାମାନେ ଦେଖ, ଏଟାକୁ ମୁଁ ଯଦି ବଢ଼ିଆ ସେ ସଜେଇବି ତ ମୋର କ'ଣ ଆସିବ ନା ମୁଁ ଏପଟେ ରଖିଦେଲି ଏମ୍ଓ, ଏପଟେ ଅଛି ମାଇନସ୍ 2 ଏମ୍, ଏପଟକୁ ନେଇ ଆସିଲେ ଏଇଟା ହେଇଗଲା କ'ଣ ନା ପ୍ଲସ୍ 2 ଏମ୍। ଏପଟେ ଇଏ 3 ଗୁଣନ 8 କେତେ ନା 24। ତାକୁ ମୁଁ ସଜେଇକି ଲେଖିଲେ କ'ଣ ମୁଁ ପାଇଲି ନା MO plus 2 M is equals to 24। MO plus 2 M is equals to 24। Option B is your correct answer. Clear? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଗୋଟିଏ ତଥ୍ୟାବଳୀର ମାଧ୍ୟମାନ 6 ହେଲେ ସେହି ତଥ୍ୟାବଳୀର ଗରିଷ୍ଠକ MO ଓ ମଧ୍ୟମା MD ମଧ୍ୟରେ ଥିବା ଆନୁଭୂମିକ ସମ୍ବନ୍ଧଟି କ'ଣ? ପିଲାମାନେ, ଇଏ ବି ସେଇଭଳିଆ ହିଁ କ୍ୱେଶ୍ଚିନ୍, ପ୍ରିଭିୟସ୍ ଭଳିଆ କ୍ୱେଶ୍ଚିନ୍। ତ ଆମେ ଫାର୍ଷ୍ଟ ରିଲେସନଟା ଆମର କ'ଣ ଥିଲା ନା MO is equals to 3 MD minus 2 M। ତ ଦେଖ, ଯାହା ଜାଗା ଯାହାର ଭ୍ୟାଲ୍ୟୁ ପକାଅ, MO ତ MO ହିଁ ରହିବ, ତାର କିଛି ମୂଲ୍ୟ ଦେଇନି। ଦେନ୍ ତମର MD ବି MD ହିଁ ରହିବ, 3 MD, then minus 2 into M। ଏମ୍ଟା ଆମର କ'ଣ ନା ମାଧ୍ୟମାନ। ତେବେ ମାଧ୍ୟମାନ ଆମକୁ କେତେ ଦେଇଛି? 6 ଦେଇଛି। ତ ତା ଜାଗାରେ ମୁଁ ପକେଇଲି 6। ବର୍ତ୍ତମାନ ଦେଖ ପିଲେ, ଏଇଟାକୁ ମୁଁ ଯଦି ବଢ଼ିଆ ସେ ସଲ୍ଭ କରିବି, ଏମ୍ଓକୁ ଏମ୍ଓ ରଖିଲି, 3 MDକୁ 3 MD ରଖିଲି, 200 ମାଇନସ୍ 12। ଦେଖିଲ, ଏଇ ଅପସନ୍ଟା କୋଉଠି ଅଛି କି? ଯଦି ନଥିବ, ପୁଣି ଆକୁ ଆମେ ଟିକେ ଆରେଞ୍ଜ କରିବା। ତ ଏଇ ଅପସନ୍ ପିଲାମାନେ ଅଛି ତମର ଅପସନ୍ ଡିରେ ଅଛି, MO is equals to 3 MD minus 12, ଯେଉଁଟାକି ଆମର କରେକ୍ଟ ଆନ୍ସର। କ୍ଲିୟର? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 5। ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ଦେଇଦେଲା କେତେ ନା 10, ଅର୍ଥାତ୍ ଏଠି MO ଦେଇଦେଲା 10। ସେହି ତଥ୍ୟାବଳୀର ମାଧ୍ୟମାନ ଏମ୍ ଏବଂ ମଧ୍ୟମା MD ମଧ୍ୟରେ ଥିବା ଆନୁଭବିକ ସମ୍ପର୍କଟି କ'ଣ? ଫାର୍ଷ୍ଟ ଆମେ ଫର୍ମୁଲାଟିକୁ ଲେଖିବା ଡାଇରେକ୍ଟ। ତ MO is equals to କ'ଣ ନା 3 MD minus 2 M। ତ ଏଠି MO ଦେଇଦେଇଛି କେତେ ନା 10, is equals ଆଉ କିଛି ଦେଇନି, ତ 3 MDକୁ 3 MD ରଖିଲି, ମାଇନସ୍ 2 ଏମ୍କୁ 2 ଏମ୍ ରଖିଲି। ଦେଖ, ଏଇଭଳିଆ ଏମିତି ରିଲେସନ୍ ଗୋଟେ ଅଛି କି ନାହିଁ? ତେବେ ଆକୁ ଆମକୁ ଟିକେ ଚେଞ୍ଜେସ୍ କରିବାକୁ ପଡ଼ିବ। ଓକେ, ତ ଦେଖ, ଆକୁ ମୁଁ ଯଦି ଟିକେ ଚେଞ୍ଜେସ୍ କରିବି, ତାହେଲେ ଏପଟୁ ମୁଁ ମାଇନସ୍ 2 ଏମ୍ଟା ଏପଟୁ ନେଇ ଆସିଲେ ପ୍ଲସ୍ 2 ଏମ୍ ହେବ। ତ ପ୍ଲସ୍ 2 ଏମ୍, ଏପଟେ ଅଛି ଆଗରୁ ଗୋଟେ ପ୍ଲସ୍ 10, is equals to କେତେ ହେବ ନା 3 MD। ଏଇଭଳିଆ ଅପସନ୍ ଅଛି କି? ହଁ, ଅଛି ଅପସନ୍ ଏରେ। So option A is our correct answer. So next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 6। ଗୋଟିଏ ତଥ୍ୟାବଳୀର ଗରିଷ୍ଠକ 3, ମଧ୍ୟମା 7 ହେଲେ ମାଧ୍ୟମାନ କେତେ? ସେମ୍ ଫର୍ମୁଲା। ତମର ଫର୍ମୁଲାଟି କ'ଣ ନା MO is equals to 3 MD minus 2 M। Okay, ତ ଦେଖ, ଗରିଷ୍ଠକ ଅର୍ଥାତ୍ MO ଦେଇଦେଲା 3 is equals to 3 into ମଧ୍ୟମା ଅର୍ଥାତ୍ MD ଦେଇଦେଲା, ସୋ 7 ମାଇନସ୍ 2 ଏମ୍କୁ 2 ଏମ୍। ଆମକୁ ପଚାରିଛି କ'ଣ ନା ମାଧ୍ୟମାନ। ମାଧ୍ୟମାନ ହିଁ ହେଉଛି ଆମର କ'ଣ ଏମ୍। ତିନିଟା ଜିନିଷ, ମିନ୍, ମେଡ଼ିଆନ୍, ମୋଡ୍। ଓକେ, ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ତ ଦେଖ, ଆମକୁ ପଚାରିଛି ମାଧ୍ୟମାନ ଅର୍ଥାତ୍ ଏମ୍ ପଚାରିଛି। ସୋ ଏପଟେ ମାଇନସ୍ 2 ଏମ୍ଟାକୁ ମୁଁ ଏପଟେ ଆଣିଲି ପ୍ଲସ୍ 2 ଏମ୍ କରିଦେବି। Is equals ଏପଟେ ହେଲା କେତେ ନା 3 ସତା 21, ଏପଟେ ପ୍ଲସ୍ 3ଟା ଅଛି, ଆରପଟେ ଗଲେ ମାଇନସ୍ 3। ତ 21ରୁ 3 ଗଲେ ପିଲାମାନେ କେତେ ନା 18। ତ ଏଠୁ କଟିଯିବ ତୁମର 2 ନୂଆ 18, ବା ତୁମେ ଯଦି ଏମିତି ବି କହିପାରିବ, ଏମ୍ is equals to 18 Bai 2 ବୋଲି କହିପାରିବ। ଦୁଇଟା ଏମ୍ ସାଙ୍ଗରେ ଗୁଣନ ହେଇଥିଲା, ଆରପଟେ ଗଲେ ହରଣ ହେବ। ତ ଅଲ୍ଟିମେଟଲି ତୁମର ଏମ୍ କେତେ ଆସିବ? 9 ହିଁ ଆସିବ। So 9, option C is your correct answer.
ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଗୋଟିଏ ତଥ୍ୟାବଳୀର ଗରିଷ୍ଠକ 4, ମାଧ୍ୟମାନ 7 ହେଲେ ମଧ୍ୟମା କେତେ? ଅର୍ଥାତ୍ ଏଠି MD ଆମକୁ ପଚାରିଛି। ଓକେ, ସୋ ଫାର୍ଷ୍ଟ ଫର୍ମୁଲା ଲେଖ, MO is equals to 3 median minus 2 mean। ତ ଗରିଷ୍ଠକ ଅର୍ଥାତ୍ MO ଦେଇଦେଲା 4, 3 ଇଣ୍ଟୁ ମେଡ଼ିଆନ୍ ବା ମଧ୍ୟମା ଆମକୁ ପଚାରିଛି, ତେଣୁକରି 3 MD କୁ 3 MD ରହିଲା, ମାଇନସ୍ 2 ଇଣ୍ଟୁ ଏମ୍ ଜାଗାରେ ମାଧ୍ୟମାନରେ ଆମେ ଭ୍ୟାଲ୍ୟୁ ପକାଇବା। ମାଧ୍ୟମାନ କେତେ ଦେଇଛି ନା 7। ତ ଦେଖ ପିଲାମାନେ, ଇଏ ହେଲା ତମର କେତେ ନା 2 ସତା ମାଇନସ୍ 14। ତ ଏପଟେ ଆସିଲେ ଏଇଟା କ'ଣ ହେଇଯିବ ନା ପ୍ଲସ୍ 14। ସୋ 3 MD କୁ 3 MD ରଖିଲି, ପ୍ଲସ୍ 14 ପ୍ଲସ୍ 4 କେତେ ହେବ ନା ପ୍ଲସ୍ 18। ତ MD କେତେ ଆସିବ ନା 18/3, କାହିଁକି ନା ତିନିଟା MD ସାଙ୍ଗରେ ଗୁଣନ ହେଇଥିଲା, ଏପଟେ ଆସିଲେ ହରଣ ହେବ। କ୍ଲିୟର? ତେବେ 18 ହରଣ 3 କେତେ ନା 6। ସୋ MD ଆମର କେତେ ଆସିଲା ନା 6। ଅପସନ୍ ଏ ହେଲା କରେକ୍ଟ ଆନ୍ସର। କ୍ଲିୟର? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 8, ଗୋଟେ ତଥ୍ୟାବଳୀର ମାଧ୍ୟମାନ 4, ମଧ୍ୟମା 5 ହେଲେ ଗରିଷ୍ଠକ କେତେ? ଏ ତ ଆହୁରି ସିମ୍ପଲ କ୍ୱେଶ୍ଚିନ୍। ଗରିଷ୍ଠକ ଡାଇରେକ୍ଟ ଆମେ ଫର୍ମୁଲାରେ ପାଇଯିବା। MO is equals to ତୁମର ଆସିଲା କ'ଣ 3 MD minus 2 M। So 3 into MD, MD ହେଲା ଆମର ମଧ୍ୟମା, ତ ମଧ୍ୟମା ଦେଇଛି 5, ମାଇନସ୍ 2 ଇଣ୍ଟୁ ଏମ୍, ଏମ୍ ହେଲା ଆମର କ'ଣ ନା ମାଧ୍ୟମାନ, ମାଧ୍ୟମାନ ଦେଇଦେଇଛି କେତେ ନା 4, ଯେଉଁଟାକି ମିନ୍ ଆମର। ତ 3 ପଞ୍ଚା 15 ମାଇନସ୍ 2 ଚୌକ 8, ତ 15ରୁ 8 ଗଲେ 7, 7 ହେଲା କରେକ୍ଟ ଆନ୍ସର, ଅପସନ୍ ସି। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ହେଉଛି ଏମ୍। ପ୍ରତ୍ୟେକ ଲବ୍ଧାଙ୍କକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ ହେବ? ପିଲାମାନେ, ଯେମିତି ପ୍ଲସ୍ ମାଇନସ୍ରେ ଯେମିତି ଆମର ଥିଲା, ଇଏ ଏମିତି ଆମର ହରଣରେ। ଯିଏ ଫର୍ମୁଲା ମନେ ରଖିଥିବ ସେ direct option D M by 5 ବୋଲି କରିକି ଆସିବ। ଷ୍ଟିଲ୍ ଯେଉଁମାନେ ଫର୍ମୁଲା ମନେ ରଖିନ ସେମାନେ କ'ଣ କରିବ? ଆମକୁ ଦେଇଛି କ'ଣ ନା ଏନ୍ ସଂଖ୍ୟକ ଲବ୍ଧାଙ୍କ ଦେଇଛି, ମାନିନିଅ x1 plus x2 up to plus xn, ତାର ମାଧ୍ୟମାନ ଦେଇଛି ଏମ୍, ତାମାନେ ଡିଭାଇଡେଡ୍ ବାଇ ଏନ୍ ହେଇଥିବ। ଡିଭାଇଡେଡ୍ ବାଇ ଏନ୍ କାହିଁକି ନା ଏନ୍ ସଂଖ୍ୟକ ଲବ୍ଧାଙ୍କ ଅଛି, is equals to M ଦେଇଛି। ସେ କ'ଣ କହୁଛି ନା ପ୍ରତ୍ୟେକ ଲବ୍ଧାଙ୍କକୁ 5 ଦ୍ୱାରା ଭାଗ କରାଗଲା, ତାମାନେ x1କୁ ବି 5 ଦ୍ୱାରା ଭାଗ କରାଗଲା, ପ୍ଲସ୍ x2କୁ ବି 5 ଦ୍ୱାରା ଭାଗ କରାଗଲା, ପ୍ଲସ୍ ଅପ୍ ଟୁ xnକୁ ବି 5 ଦ୍ୱାରା ଭାଗ କରାଗଲା। ଆଚ୍ଛା, ବର୍ତ୍ତମାନ ଏହାର ଆମେ ବାହାର କରିବା କ'ଣ ନା ମାଧ୍ୟମାନ। ଏଇଟା ନୂତନ ତଥ୍ୟାବଳୀ, ନୂତନ ତଥ୍ୟାବଳୀ ମାଧ୍ୟମାନ, ଅର୍ଥାତ୍ ସମସ୍ତଙ୍କୁ ମିଶେଇକି ଆମେ ସେଇ ଏକା ଏନ୍ ସଂଖ୍ୟକ ଲବ୍ଧାଙ୍କ ଆମର ଅଛି, ତ ଆମେ ଏନ୍ ଦ୍ୱାରା ହିଁ ଭାଗ କରିବା। ଓକେ, ତ ଇଏ କ'ଣ ହେବ ନା ଦେଖ, ଆକୁ ମୁଁ ଯଦି ଉପରୁ ସବୁ ଜାଗାରୁ ମୁଁ ଯଦି 1/5 କମନ୍ ନେଇ ଆସିବି, 1/5 କମନ୍ ନେଇ ଆସିଲି, ତ ଭିତରେ କ'ଣ ରହିବ ନା x1 plus x2 up to plus xn divided by n କୁ ଡିଭାଇଡେଡ୍ ବାଇ ଏନ୍ ରହିଲା। ବାହାରକୁ ଅଲରେଡ଼ି 1/5 କମନ୍ ନେଇ ଆସିଛି ମୁଁ, ତ 1/5 କୁ 1/5 ରହିଲା, x1 plus x2 plus up to xn divided by n ର ମୂଲ୍ୟଟା ମୁଁ କେତେ ଦେଇଛି ନା କ୍ୟାପିଟାଲ ଏମ୍, ଯେଉଁଟାକି ଆମର କ'ଣ ଥିଲା ମାଧ୍ୟମାନ। ତ ତା ଜାଗାରେ ମୁଁ ଏମ୍ ପକାଇ ପାରିବି ନା ନାହିଁ? ସୋ ଏମ୍ ପକେଇଲି, ତ ଏଇଟା କେତେ ହେଇଯିବ ନା capital M by 5। So M by 5 is our correct answer, option D। ପିଲାମାନେ, ଏଇଟା ବହିରେ ତମର ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ଥିଲା, ଏମ୍ ବାଇ 5ଟା ଥିଲା କ'ଣ ନା 5 ବାଇ ଏମ୍। ସୋ ୟା ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯଦି କନସେପ୍ଟ ଠିକ୍ ଅଛି, ଆପ୍ରୋଚ୍ ଠିକ୍ ଅଛି, ଦେନ୍ ପରଫେକ୍ଟ। ଓକେ, ଅପସନ୍ ପାଇଁ ବା ଆନ୍ସର ପାଇଁ କିଛି ୱରିଡ୍ ହେବା ଦରକାର ନାହିଁ। ଦେନ୍ ଦେଖିବା ଆମେ question number 10, last but not the least। 5 7 6 8 x ଓ 9 ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ହେଲା 8 ହେଲେ ଏକ୍ସ ମାନ କେତେ? ପିଲାମାନେ, question of the day, very very important। ଏଇଭଳିଆ ବି କୋଶ୍ଚିନ୍ ତମର ଆସିବାର ଚାନ୍ସେସ୍ ବହୁତ ରହିଛି ଏକ୍ଜାମରେ। ତ ଫାର୍ଷ୍ଟ କ'ଣ କହୁଛି ନା ମାଧ୍ୟମାନ ଦେଇଛି 8। ମାଧ୍ୟମାନ ଅର୍ଥାତ୍ କ'ଣ? ଯେତେଟା ଲବ୍ଧାଙ୍କ ଦେଇଛି ସେମାନଙ୍କୁ ମିଶାଇ ଦେବା, ଡିଭାଇଡେଡ୍ ବାଇ ଯେତେଟା ଲବ୍ଧାଙ୍କ ଦେଇଛି ସେତିକି ଆମେ ହରିଦେବା। ତ ଏଠି ମିଶାଇ ଦେବା ଫାର୍ଷ୍ଟ ଲବ୍ଧାଙ୍କ ମାନଙ୍କୁ। ତ 5 ମିଶାଣ 7 ମିଶାଣ 6 ମିଶାଣ 8 ମିଶାଣ ଏକ୍ସ ମିଶାଣ 9 ଡିଭାଇଡେଡ୍ ବାଇ କେତେଟା ଲବ୍ଧାଙ୍କ ଦେଇଛି ପିଲାମାନେ ଟିକେ ଗଣିକି କୁହ। 1 2 3 4 5 6, ଛଅଟା ଲବ୍ଧାଙ୍କ ଦେଇଛି, is equals two ଏଇଟା ହେଲା ହିଁ ଆମର କ'ଣ ମାଧ୍ୟମାନ। ମାଧ୍ୟମାନଟା ଦେଇଛି କେତେ ନା 8। ତ ଦେଖ ପିଲାମାନେ, ଏଇସବୁକୁ ଫାର୍ଷ୍ଟ ମିଶ, 5 7 12, 12 6 18, 18 8 26, 26 9 35। ତ ଇଏ ହେଲା 35 ପ୍ଲସ୍ ଏକ୍ସକୁ ପ୍ଲସ୍ ଏକ୍ସ, ଏପଟେ ଛଅଟା ତମର ହରଣ ହେଇକି ଅଛି, ଆରପଟେ ଗଲେ ଗୁଣନ ହେବ ସମୀକରଣର। କ୍ଲିୟର ସମସ୍ତେ? ତେବେ 6 ଅଷ୍ଟା କେତେ ହେବ ନା 48। ତ ଦେଖ ପିଲାମାନେ, ମୋର ଏକ୍ସର ମୂଲ୍ୟ ଦରକାର, ତ ଏକ୍ସ ମୁଁ ଗୋଟେ ପଟେ ରଖିଲି, ତ ଏପଟେ ଆଗରୁ ଅଛି 48, ଏପଟେ ପ୍ଲସ୍ 35ଟା ଆରପଟେ ଗଲେ ହେବ ମାଇନସ୍ 35। ତ 48ରୁ 35 ଗଲେ ପିଲାମାନେ ତମର ଆନ୍ସର କେତେ ନା 13। କ୍ଲିୟର ସମସ୍ତେ? So option C is your correct answer, 13। So hope idea is clear। ସମସ୍ତେ ଆଜିର 10ଟା କ୍ୱେଶ୍ଚିନ୍ ବହୁତ ବଢ଼ିଆ ସେ ବୁଝିଥିବ। ଇନକେସ୍ କାହାର କିଛି ଡାଉଟ୍ ଅଛି, ତାହେଲେ ଡେଫିନେଟଲି କମେଣ୍ଟ ମାଧ୍ୟମରେ ପଚାର, ଆଉ ଭିଡ଼ିଓଟି ସବୁ ସାଙ୍ଗମାନଙ୍କୁ ସେୟାର କର, ଆଉ ଯଦି ଆଭେଦି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, so thank you all.